ଏନ୍ଏସିରେ ଗୋଟେ କଣ୍ଡକ୍ଟର ହେ, ବହୁତ ଦିନ କାମ କରି ଆସୁଥିଲି ଏନ୍ଏସିରେ। ମୋତେ ମନମୁଖୀ ସେମାନେ କାମ କରେ ବୋଇଲେ ଆଉ ପେମେଣ୍ଟ ଦେମୁ ବୋଇଲେ, ଆଉ ଲାଷ୍ଟକେ ସେମାନେ ବୋଇଲେ ଠିକ୍ ଅଛେ, ତୁମେ ଫାଇଲ୍ ସବୁ ରେଡ଼ି କର ବୋଇଲେ। ରେଡ଼ି କଲା ପରେ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ବୋଇଲେ କି କିନି ଇ ଫାଇଲ୍ ଅପ୍ ଟୁ ଡେଟ୍ ନେବାର ତାଲ ପେମେଣ୍ଟ ହେଇ ନାଇପାରେ ବୋଇଲେ। ତ ସେ ଫାଇଲ୍ ଇଓ କାଁ ହେଲା ମୋତେ କହିଲା ଯେ ଆଜି ଫାଇଲ୍ ଅପ୍ ଟୁ ଡେଟ୍ ଅଛେ, ଏଇଟା ଠିକ୍ ଅଛେ ବୋଲିକିରି। ଆଉ ଚେୟାରମ୍ୟାନ୍ କାଁ କରି ମୋତେ ମନା କଲା, ତାର ମୁଇଁ ମାନେ ଏଇଟା ମାଗବାର୍ ଲାଗି ଚାହୁଁଛେ ଜବାବଟା, ଯେନ୍ଟାକି ସେମାନେ ମୋତେ ମୋର୍ ଫାଇଲ୍କେ ଫିକିଦେଲେ। ଆଜି ମୁଇଁ ସେଟାକେ ତାଲା ଦେଇଛେଁ, ଏନ୍ଏସି ଅଫିସ୍କେ ତାଲା ଦେଇଛେଁ।
ବହୁତ ଦିନ ହେଲେ ମୁଇଁ କାଉନସିଲ୍ ମିଟିଂରେ ବି କଥା ଉଠେଇଥିଲି ଯେ ଠିକାଦାରମାନଙ୍କର 4-5 ବର୍ଷ ହେଲେ ବହୁତ ବିଲ୍ ବାକି ରହିଯାଇଛି। ସ୍ୱର୍ଗତ ବିଜୟରଞ୍ଜନ ବରିହା ଯେତେବେଳେ ବଞ୍ଚିଥିଲେ, ସେ ସମସ୍ତଙ୍କୁ କାମ କରିବା ଲାଗି ଦେଇଥିଲେ, କିନ୍ତୁ ସେ କାମ ମାନେ ସବୁ କାମ ହେଇସାରିଛି, କିନ୍ତୁ ବିଲ୍ ଏତ୍କି ପର୍ଯ୍ୟନ୍ତ ସେମାନେ ବିଲ୍ କରୁନାହାନ୍ତି। କାଉନସିଲରେ ବହୁତ ଥର ଏଇ ବାବଦରେ ସବୁ କାଉନସିଲର ମାନେ ପକାଇଲା ପରେ ବି ଇଓ ସେ ଜିନିଷକେ ଏତ୍କି ଦିନ ତକ ଗୋନ୍ଦଳଉଛନ୍ତି। ଆମେ କହିଲୁ 2 ଲକ୍ଷ ଟଙ୍କା ଲେଖା ହେଲେ ବିଲ୍ କରିକି ସେମାନଙ୍କ ପେମେଣ୍ଟ କରିଦେଉଁ ବୋଲିକିରି, ସବୁବେଳେ ମାନେ ସେ କଥାକୁ ଏଭଏଡ଼ କରି ଚାଲୁଛନ୍ତି। ଆଜିକି ପ୍ରାୟ ବହୁତ ଦିନ ହେଲେ ମୁଁ ଇଓଙ୍କୁ ଫୋନ୍ କଲେ ସେ ଫୋନ୍ ଉଠାନ୍ତିନି। ମୁଁ ଯଦି କୌଣସି କାମ କହିବି, ମୋର କାମ ବି କରନ୍ତିନି। କୌଣସି ସମୟରେ ବି ଇଓ କୌଣସି କଥା ମୋର ରେସ୍ପଣ୍ଡ ବି କରନ୍ତିନି। ମୋର ଅନୁରୋଧ, ମୁଇଁ ବହୁତ ଦିନ ଅନୁରୋଧ କଲି ଯେ ମୋର କାମ ଜଲ୍ଦି କେମିତି କରନ୍ତୁ ବୋଲିକିରି, ଏପର୍ଯ୍ୟନ୍ତ ମୋର କୌଣସି କାମ ନ ହେବାରୁ ମୁଁ ଆଜି ବାଧ୍ୟ ହେଇଛି ଏନ୍ଏସି ଅଫିସ୍ ତାଲା ମାରିଛୁ। ନାଇଁ, ଚେୟାରମ୍ୟାନ୍ ସାଙ୍ଗରେ ତ ମୁଁ କଥା ହେଇନି। ସେ ଠିକାଦାର ଯେତେବେଳେ ଆସିଥିଲେ, ଆଜି ଯେତେବେଳେ ଇଓ କହିଥିଲେ ଫାଇଲ୍ ଅପଡ଼େଟ୍ କରନ୍ତୁ, ମୁଁ ବିଲ୍ କରେଇଦେବି, ଆଜି ଚେୟାରମ୍ୟାନ୍ ମନା କଲେ ଯେ ଆମର ଏକ୍ଜିକ୍ୟୁଟିଭ୍ ଅଫିସର କହିଲେ ଯେ ଯଦି ଚେୟାରମ୍ୟାନ୍ କହିବେ ବେଲେ ମୁଇଁ ସେ ଫାଇଲ୍ ଦସ୍ତଖତ କରିବି, ନହେଲେ କରିବିନି। ଗୋଟେ ଜଣେ ଯଦି କାମ କରିଛି 5 ବର୍ଷ ହେଲେ, ସେ ଯଦି ତାର ବିଲ୍ ପାଇଁ 50 ଦିନ ଦୌଡ଼ିଲା ପରେ ଯଦି ଏଇଭଳି ଉତ୍ତର ପାଇବେ, ନାଇଁ, ମୁଁ ସେ ବାବଦରେ କିଛି କହିପାରିବିନି। ମୁଁ ମୋର ଯେହେତୁ ମୁଁ ଗୋଟେ ଭାଇସ୍ ଚେୟାରମ୍ୟାନ୍, ମୋର ଅଧିକାର, ମୁଁ ଇଓ ସାଙ୍ଗରେ କଥା ହେବି। ଏକ୍ଜିକ୍ୟୁଟିଭ୍ ଅଫିସର ଯଦି ଚାହିଁବେ ଇ କଥାର ସମାଧାନ କରିବେ, ନହେଲେ ଆଗକୁ ମୁଁ ଅନିର୍ଦ୍ଦିଷ୍ଟ କାଳ ପାଇଁକି ଏଇଠି ତାଲା ମାରିକିରି ମାନେ ଅନଶନ କରିବି।